କେଜରିୱାଲ ଚୋର ନା କେଜରିୱାଲକୁ ଜେଲ୍ ପଠାଇଥିବା ଲୋକ ଚୋର? ଯଦି କେଜରିୱାଲ ଦୁର୍ନୀତି କରିଥାନ୍ତେ, ତେବେ ହଜାର ହଜାର କୋଟି ଟଙ୍କା ରୋଜଗାର କରିଥାନ୍ତା, ଲୋକଙ୍କୁ ମାଗଣା ବିଜୁଳି ଦେଇପାରିନଥାନ୍ତା କି ପ୍ରାଇଭେଟ ସ୍କୁଲଠାରୁ ବି ଭଲ ସ୍କୁଲ ଦିଲ୍ଲୀରେ ତିଆରି ହୋଇନଥାନ୍ତା। ଦିଲ୍ଲୀବାସୀଙ୍କୁ ଏ କଥା କହିଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଯନ୍ତର ମନ୍ତରଠାରେ ହୋଇଛି ଆମ୍ ଆଦମୀ ପାର୍ଟିର ଜନତା କି ଅଦାଲତ। ସେଥିରେ ଯୋଗଦେଇ କେଜରିୱାଲ କହିଛନ୍ତି କି ଷଡ଼ଯନ୍ତ୍ର କରି ମୋତେ ଜେଲ୍ ପଠାଯାଇଥିଲା। ମୁଁ ପଣ କରିଥିଲି ଯେ ପର୍ଯ୍ୟନ୍ତ ଏ ଦୁର୍ନୀତିର ଦାଗ ହଟିବ ନାହିଁ, ମୁଁ ଦିଲ୍ଲୀ ଶାସନକୁ ଫେରିବି ନାହିଁ। କିନ୍ତୁ ମୋ ଓକିଲ କହିଲେ ଅଦାଲତରେ 10 ବର୍ଷରେ ବି ମାମଲାର ଫଇସଲା ହେବ କି ନାହିଁ କହିହେବ ନାହିଁ। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି, ଜନତାଙ୍କ ଅଦାଲତ ମୋ ବିଚାର କରିବେ ବୋଲି କହିଛନ୍ତି କେଜରିୱାଲ। ନେତାଙ୍କ ମୋଟା ଚମଡ଼ା, ତେଣୁ ସେମାନେ ବହୁ କଥା ସହିପାରନ୍ତି, କିନ୍ତୁ ମୁଁ ନେତା ନୁହେଁ। ମୁଁ ରାଜନୀତିର ପରିଭାଷା ବଦଳାଇବାକୁ ଆସିଛି। କିଛିଦିନ ଭିତରେ ସରକାରୀ ବଙ୍ଗଳା ବି ଛାଡ଼ିଦେବି। ବହୁ ଲୋକ ସେମାନଙ୍କ ଘରେ ମୋତେ ରହିବାକୁ ପ୍ରସ୍ତାବ ଦେଇଛନ୍ତି। ଆପଣଙ୍କ ଭିତରୁ କାହା ଘରେ ବି ମୁଁ ରହିଯିବି ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀ ମଦ ମାମଲାରେ କେଜରିୱାଲ ପ୍ରାୟ 6 ମାସ ଜେଲରେ ରହିବା ପରେ କିଛିଦିନ ତଳେ ତାଙ୍କୁ ଜାମିନ ମିଳିଛି। ଏହାପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ବଦଳରେ ଆତିଶୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ये जो झाड़ू है ना, ये जो झाड़ू है, ये झाड़ू अब चुनाव चिन्ह नहीं है। ये झाड़ू चुनाव चिन्ह नहीं है आम आदमी पार्टी का। ये झाड़ू आस्था का प्रतीक है। जब एक आदमी वोट डालने जाता है और झाड़ू का बटन दबाता है तो अपनी आंख बंद करके पहले भगवान का नाम लेता है। झाड़ू का बटन दबाता है तो वो मन में सोचता है कि मैं ईमानदारी का बटन दबा रहा हूं। झाड़ू का बटन दबाता है तो वो ये सोचता है कि मैं एक ईमानदार सरकार बनाने का बटन दबा रहा हूं। इस झाड़ू का बटन तभी दबाना अगर आपको लगे केजरीवाल ईमानदार है, नहीं तो इस झाड़ू का बटन मत दबाना।